ମିଷ୍ଟର 360 ଡିଗ୍ରୀ ଭାବେ ପରିଚିତ ସୂର୍ଯ୍ୟକୁମାର ଯାଦବଙ୍କର ପ୍ରଦର୍ଶନ ଏବେ ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। ଟି-20ରେ ଅଧିନାୟକ ଦାୟିତ୍ୱ ନେବା ପରେ ସୂର୍ଯ୍ୟକୁମାର ଯାଦବଙ୍କର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ସୂର୍ଯ୍ୟକୁମାର ଅଧିନାୟକ ଦାୟିତ୍ୱ ଗ୍ରହଣ କରିବା ପରେ ଭାରତର ପ୍ରଦର୍ଶନ ଭଲ ରହିଛି। ଭାରତ 22ଟି ମ୍ୟାଚ୍ରୁ 17ଟିରେ ବିଜୟୀ ହୋଇଛି। ବିଜୟ ହାର ପ୍ରାୟ 80% ରହିଛି। କିନ୍ତୁ ସୂର୍ଯ୍ୟକୁମାରଙ୍କର ବ୍ୟକ୍ତିଗତ ପ୍ରଦର୍ଶନ ଏବେ ଚିନ୍ତାଜନକ। ଅଧିନାୟକତ୍ୱ ସମୟରେ 22ଟି ମ୍ୟାଚ୍ରୁ ପ୍ରାୟ 27 ରନ୍ ହାରରେ 558 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଏବଂ ଚାରିଟି ଅର୍ଦ୍ଧଶତକ ରହିଛି। ଏହା ତୁଳନାରେ ଅଧିନାୟକ ହେବା ପୂର୍ବରୁ ସୂର୍ଯ୍ୟକୁମାରଙ୍କର ପ୍ରଦର୍ଶନ ବେଶ୍ ଭଲ ରହିଥିଲା। ବିନା ଅଧିନାୟକତ୍ୱରେ ସୂର୍ଯ୍ୟକୁମାର 61ଟି ମ୍ୟାଚ୍ରୁ ପ୍ରାୟ 44 ରନ୍ ହାରରେ 2040 ରନ୍ କରିଛନ୍ତି, ଯେଉଁଥିରେ ତିନିଟି ଶତକ, 17ଟି ଅର୍ଦ୍ଧଶତକ ରହିଛି। ପଡ଼ିଆର ଚତୁଃପାର୍ଶ୍ୱକୁ ସଟ୍ ମାରିବାରେ କ୍ଷମତା ସୂର୍ଯ୍ୟକୁମାରଙ୍କ ପାଖରେ ରହିଛି। କିନ୍ତୁ ନିକଟରେ ଖେଳାଯାଇଥିବା ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ସୂର୍ଯ୍ୟକୁମାର ଯାଦବ ଦୁଇଥର ଶୂନରେ ଆଉଟ୍ ହେବା ସହିତ ମୋଟ ଉପରେ 28 ରନ୍ କରିଛନ୍ତି, ଯେଉଁଥିରେ ହାରାହାରି ରନ୍ 6କୁ ଖସି ଆସିଛି। ଲେଗ୍ ସାଇଡ୍ରେ ସୂର୍ଯ୍ୟକୁମାର ମାରୁଥିବା ସଟ୍ର ପର୍ଦ୍ଦାଫାଶ ହେବା ପରେ ଚତୁରତା ଧରାପଡ଼ିଯାଇଥିବା କହିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ୱାସିମ ଜାଫର। ଡାହାଣ ହାତୀ ବ୍ୟାଟର ସଟ୍ ଚୟନ ବୃଦ୍ଧି କରିବା ସହିତ ଅନ୍ୟ ବାଟରେ ସ୍କୋର କରିବା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ଜାଫର କହିଛନ୍ତି।